ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଫାଇନାଲ ମୁକାବିଲା ଆଉଥରେ ଖେଳ ହେବା ପାଇଁ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ବିସିସିଆଇ ଆଇସିସିକୁ ସବୁ ପ୍ରମାଣ ଦେଖାଇ ସାରିବା ପରେ ଆଇସିସିର ମୁଖ୍ୟ ଡେଭିଡ୍ ରିଚାର୍ଡସନ୍ ଘୋଷଣା କରିଛନ୍ତି, ଆଉଥରେ ହେବ ଫାଇନାଲ ମୁକାବିଲା। ତେବେ ଦର୍ଶକ ବନ୍ଧୁ, ଡେଭିଡ୍ ରିଚାର୍ଡସନ୍ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାଟି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଏହି ଘଟଣାଟି ଶୁଣି ସାରିବା ପରେ ଆପଣମାନେ ପୁରାପୁରି ଖୁସିରେ ପାଗଳ ହୋଇଯିବେ। ତେବେ ଏହା ପୂର୍ବରୁ ଫାଇନାଲ ମୁକାବିଲା କେଉଁ ଗ୍ରାଉଣ୍ଡରେ ଖେଳାଯିବ, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମୁକାବିଲାକୁ କେହି କେବେ ଭୁଲି ପାରିବେ ନାହିଁ। ଅଷ୍ଟ୍ରେଲିଆ ବେଇମାନି କରି ଏହି ମ୍ୟାଚ୍କୁ ଜିତି ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ, ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଏହି ଫଟୋର ଭାଇରାଲ ହେବାର କାରଣ ହେଉଛି, ଅଧିନାୟକ ରୋହିତ ଶର୍ମା ଫାଇନାଲ ମୁକାବିଲାରେ ଖେଳୁଥିବା ସମୟରେ ଅଷ୍ଟ୍ରେଲିଆ ବୋଲରକୁ ନିର୍ଧୁମ ଛେଚୁଥିଲେ। ରୋହିତ ଶର୍ମା ଏହି ମ୍ୟାଚ୍ରେ ତିନୋଟି ଲମ୍ବା ଲମ୍ବା ଛକା ଏବଂ ଚାରୋଟି ତୀର ମାର୍କା ଚୌକା ସାହାଯ୍ୟରେ 47 ରନ୍ କରି ପୁରାପୁରି ସେଟ୍ ନଜର ଆସୁଥିଲେ। ରୋହିତ ଶର୍ମା ଏହି ମ୍ୟାଚ୍ରେ ଶତକ ମାରିବା ସୁନିଶ୍ଚିତ ଥିଲା। ରୋହିତକୁ ଆଉଟ୍ କରିବା ପାଇଁ ଅଷ୍ଟ୍ରେଲିଆ ଦଳ ବେଇମାନିର ରାସ୍ତାକୁ ବାଛି ନେଇଥିଲେ। ଏହି ଭିଡ଼ିଓଟି ଆପଣ ଦେଖନ୍ତୁ, ଜାଣିପାରିବେ ଅଷ୍ଟ୍ରେଲିଆ ଦଳ କେଡ଼େ ବେଇମାନି। ତେବେ ମ୍ୟାକ୍ସୱେଲଙ୍କ ବଲରେ ରୋହିତ ବଡ଼ ସଟ୍ ମାରିବା ପାଇଁ ଚେଷ୍ଟା କରୁଥିବା ସମୟରେ ବଲ୍ଟି ଟ୍ରାଭିସ୍ ହେଡ୍ଙ୍କ ହାତରେ କ୍ୟାଚ୍ ହୋଇଯାଇଥିଲା। କିନ୍ତୁ ଭାରତୀୟ ଦଳ କହିବା କଥା, ଏହି ବଲ୍ଟି ପ୍ରଥମେ ଭୂମି ସ୍ପର୍ଶ କରିଛି, ତାପରେ ଟ୍ରାଭିସ୍ ହେଡ୍ଙ୍କ ହାତରେ ବଲ୍ଟି ପଡ଼ିଛି। ଅମ୍ପାୟାରଙ୍କ ବେଖିଆଲ ମନୋଭାବ ପାଇଁ ରୋହିତ ଏହି ବଲ୍ରେ କ୍ୟାଚ୍ ଆଉଟ୍ ହୋଇନଥିଲେ ମଧ୍ୟ କଙ୍ଗାରୁ ଦଳର ଚାଲାକି ପାଇଁ ରୋହିତକୁ ଅନଫିଲ୍ଡ ଅମ୍ପାୟାର ଆଉଟ୍ ଘୋଷଣା କରିଥିଲେ। ଅନ୍ୟପକ୍ଷେ ମାର୍ନସ୍ ଲାବୁସେନ୍ଙ୍କୁ ମଧ୍ୟ ଅମ୍ପାୟାର କେଟିଲବର୍ଗ ଏଲ୍ବିଡବ୍ଲ୍ୟୁ ଦେଇନଥିଲେ। ତେବେ ଏହିସବୁ ପ୍ରମାଣ ନେଇ ବିସିସିଆଇ ଆଇସିସି ଦ୍ୱାରସ୍ଥ ହୋଇଥିଲା। ଆଇସିସିର ମୁଖ୍ୟ ଡେଭିଡ୍ ରିଚାର୍ଡସନ୍ ଏହା ଉପରେ ଗଭୀର ଚିନ୍ତା କରି ଫାଇନାଲ ମୁକାବିଲା ହେବ କି ନାହିଁ ତା ସ୍ଥିର କରିନାହାନ୍ତି। ଏହିସବୁ ପ୍ରମାଣର ଆଧାରରେ ଯଦି ଫାଇନାଲ ମୁକାବିଲା ଆଉଥରେ ହେବ, ତେବେ କ୍ରିକେଟ ଉପରୁ ଦର୍ଶକମାନଙ୍କର ଭରସା ଉଠିଯିବ। ତେବେ ଏନେଇ ଆଇସିସିର ମୁଖ୍ୟ ଡେଭିଡ୍ ରିଚାର୍ଡସନ୍ ବଡ଼ ଘୋଷଣା କରିଛନ୍ତି। ଡେଭିଡ୍ ଦୁଇ ଅମ୍ପାୟାର ଏବଂ ଅଷ୍ଟ୍ରେଲିଆ ଦଳ ଉପରେ ମୋଟା ଅଙ୍କରର ଫାଇନ୍ ଲଗାଇଛନ୍ତି। ଏହା ଶୁଣିବା ପରେ ଭାରତୀୟ ଫ୍ୟାନ୍ସମାନଙ୍କୁ ଟିକିଏ ଶାନ୍ତି ମିଳିଛି। କିନ୍ତୁ ଆଉଥରେ ଫାଇନାଲ ଖେଳାଯିବ କି ନାହିଁ, ଡେଭିଡ୍ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ୁଛି କି ଅଷ୍ଟ୍ରେଲିଆ ଦଳ ଫାଇନାଲ ମୁକାବିଲା ଅତି ସାବଧାନ ସହ ଚାଲାକି କରି ଯେକୌଣସି ଉପାୟରେ ଭାରତ ହାତରୁ ବିଶ୍ୱକପ୍ ଛଡ଼ାଇ ନେବାରେ ସଫଳ ହୋଇଥିଲା। ଏହି ମ୍ୟାଚ୍ରେ ଅମ୍ପାୟାର ଏକତରଫା ନିଷ୍ପତ୍ତି ନେଉଥିଲେ, ଅଷ୍ଟ୍ରେଲିଆ ଦଳକୁ ପୁରାପୁରି ସପୋର୍ଟ କରିଥିଲେ ବୋଲି ଡେଭିଡ୍ ମଧ୍ୟ ସ୍ପଷ୍ଟ କରିଥିଲେ। ତେବେ ଏହି ଫାଇନାଲ ମୁକାବିଲାରେ ଖେଳ ହେବ କି ନାହିଁ, ଏ ଆଇସିସିର କମିଟି 140 କୋଟି ଭାରତକୁ ଜବାବ ଦେବ। ତେବେ ଏହି ମୁକାବିଲା କେଉଁଠାରେ ଏବଂ କେବେ ଖେଳ ହେବ, ତାହା ଏବେ କହିବା ଠିକ୍ ହେବ ନାହିଁ। କିନ୍ତୁ ଫାଇନାଲ ମୁକାବିଲା ଆଉଥରେ ହେବ ବୋଲି ନିଶ୍ଚିତ କରିଛନ୍ତି ଆଇସିସିର ମୁଖ୍ୟ ଡେଭିଡ୍ ରିଚାର୍ଡସନ୍। ତେବେ ଦର୍ଶକ ବନ୍ଧୁ, ଭାରତ ଆଉଥରେ ଫାଇନାଲ ଖେଳିବା ଖୁସିରେ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରୁ।